ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ହାଇସ୍କୁଲ ଛକସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଜେପି ସରକାର ବିରୋଧରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ଦୀର୍ଘ ବର୍ଷରୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନର ରାଜ୍ୟ ବିଜେପି ସରକାର ଉକ୍ତ ଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ନ କରିବା ସହିତ ସରକାରୀ ଛୁଟିକୁ ବାତିଲ କରିଛନ୍ତି, ଯାହାକୁ ପ୍ରତିବାଦ କରି ଏହି ଧାରଣା ଦେଇଥିବା ପାରଳା ବିଧାୟକ କହିଛନ୍ତି।
ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଚାରି ଚାରି ଦେଶର ଉଚ୍ଚ ସମ୍ମାନ ପାଇଥିଲେ ବିଜୁବାବୁ। ସେଇଭଳିଆ ବିଜୁବାବୁଙ୍କର ଯେତେବେଳେ ପଞ୍ଚାୟତ ରାଜ ମାର୍ଚ୍ଚ 5ରେ ଦୀର୍ଘ 30 ବର୍ଷ ହେଲାଣି ସମସ୍ତେ ଆମେ ପାଳନ କରିକି ଆସୁଥିଲେ, ଛୁଟି ଦିନ ଘୋଷଣା ହେଇଥିଲା। ହଠାତ୍ ଏ ବର୍ଷ ବି ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପାଇଁ ଛୁଟି ଘୋଷଣା କରିଥିଲେ, ପଞ୍ଚାୟତ ରାଜ ଦିବସ ମନେଇବା ପାଇଁ କହିଥିଲେ। କିନ୍ତୁ ରାତାରାତି ଡିସାଇଡ କଲେ ବିଜେପି ସରକାର କି ଆମେ ବାତିଲ କରିଦବା। ଇଏ ଯୋଉ ବାତିଲ କରିଛନ୍ତି, ମତେ ଆଶ୍ଚର୍ଯ୍ୟ ହଉଛି। ବିଜେପି ବନ୍ଧୁମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି। କାହିଁ ମାନେ ଏମିତି ସେମାନେ ଲଗାତାର କରି ଆସୁଛନ୍ତି, ଖାଲି ରଙ୍ଗ ବଦଳେଇବା, ନାଁ ବଦଳେଇବା। ଏବଂ ଆମର ଯେତିକି ବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କିନା ବିଜୁ ବାବୁ ଭଳିଆ ଗୋଟେ ପ୍ରବାଦ ପୁରୁଷ, ଗୋଟେ ଚଢର ଇଗଲ ଥିଲେ ସେ, ସେଇଭଳିଆ ତାଙ୍କର ସମ୍ମାନ ଆପଣ ବାଜପେୟୀଙ୍କଠୁ ଧରିକି ତାଙ୍କର ବିଜେପିର ବଡ ବଡ ନେତାମାନେ ସମସ୍ତେ ଜାଣିଛନ୍ତି। ସେ ନିଜରେ ଏନଡିଏର ପ୍ରମୁଖ ଭୂମିକା ନିଭେଇଥିଲେ। ସେଇଭଳିଆ ଆଜି ବିଶିଷ୍ଟ ନେତାଙ୍କର ଯଦି ଅସମ୍ମାନ କରୁଛନ୍ତି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜି ଯେତେବେଳେ ଆମେ ଶୁଣିଲୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, କାଲି ଆମେ ସମସ୍ତେ ବିଜୁ ଜୟନ୍ତୀ ବି ପାଳନ କରିଥିଲୁ। ଆଜି ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ଗଜପତି ଜିଲ୍ଲାର ବିଜେଡି କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ। ଅସମ୍ମାନ ଆମେ ଆଦୌ ଶୁଣିବୁ ନାହିଁ।
ଏହି ବିକ୍ଷୋଭ ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ହେଭିୱେଟ୍ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆମର ସ୍ୱର୍ଗତ ବିଜୁବାବୁ ଏ ଓଡ଼ିଶାର ମଉଡ଼ମଣି। ତାଙ୍କର ନାଁରେ ପଞ୍ଚାୟତରାଜ ଦିବସ ଏବଂ ତାଙ୍କର ଜନ୍ମଦିନରେ ପାଳନ ହେଉଥିଲା। ସରକାର ଛୁଟି ଥିଲା। ଲାଷ୍ଟ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଛୁଟି କ୍ୟାଲେଣ୍ଡରରେ ପ୍ରିଣ୍ଟ କରିଥିଲେ। 2 ଦିନ ଆଗରେ ସେଇଟା ହଠାତ୍ ବନ୍ଦ କରିଦେଲେ ଏବଂ ତାକୁ ଅସମ୍ମାନ କଲେ। ଆପଣମାନେ ଜାଣିଥିବେ, ଇଏ ଓଡ଼ିଶାର ନେତା ନାହିଁ, ଏ ପୃଥିବୀର ନେତା। ରୁଷିଆ ଏବଂ ଇଣ୍ଡୋନେସିଆ ତାକୁ ଗୌରବ ଦେଇଛନ୍ତି। ଇଣ୍ଡୋନେସିଆ ଭୂମିପୁତ୍ର ବୋଲି ଗୋଟେ ଅତି ଉନ୍ନତ ପଦବୀ ଦେଇଛନ୍ତି ଏବଂ ସେ ଗୋଟେ ସ୍ୱତନ୍ତ୍ର ସଂଗ୍ରାମୀ ଏବଂ ଓଡ଼ିଶା ପାଇଁ ପଞ୍ଚାୟତ ରାଜରେ ସ୍ତ୍ରୀମାନଙ୍କ ପାଇଁ 33% ରିଜର୍ଭେସନ୍ କରିବା ପ୍ରଥମ ବ୍ୟକ୍ତି ଭାରତରେ ଏବଂ ପଞ୍ଚାୟତ ରାଜ ସୁଦୃଢ଼ କରୁଛନ୍ତି। ତାଙ୍କ ନାଁରେ ଗୋଟେ କାର୍ଯ୍ୟକ୍ରମ କଲେ ଆଜି ଇଏ ଡବଲ ଇଞ୍ଜିନ୍ ସରକାର ସହିପାରିଲାନି, ସେଟା ବନ୍ଦ କଲେ, ଛୁଟି ବନ୍ଦ କଲେ, ସେ ପଞ୍ଚାୟତ ରାଜ ଦିବସ ଡେଟ୍ ଚେଞ୍ଜ କଲେ, ସେଇଟା ଉଚିତ ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।